ବିଷମ କଟକରେ କଂଗ୍ରେସର ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଖିଳ ଭାରତୀୟ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା ବିଷମ କଟକ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ଜିଲ୍ଲା କଂଗ୍ରେସ ସଭାପତି ଚୟନ ନିମନ୍ତେ ମତ ସଂଗ୍ରହ ଏବଂ ଦଳୀୟ କର୍ମୀଙ୍କୁ ସଂଗଠିତ କରିବା। ଦଳ ଏହି ଦାୟିତ୍ୱ କର୍ଣ୍ଣାଟକ ରାଜ୍ୟର ବିଧାୟକ ତଥା ଏଆଇସିସି ପର୍ଯ୍ୟବେକ୍ଷକ ରିଜୱାନ ଅର୍ଶଦଙ୍କ ହାତରେ ନ୍ୟସ୍ତ କରିଛି। ତେଣୁ ଶ୍ରୀ ଅର୍ଶଦ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକକୁ ଯାଇ ସଂଗଠନ ସୃଜନ କାର୍ଯ୍ୟକ୍ରମ ଆୟୋଜନ କରିବା ସହିତ କର୍ମୀଙ୍କଠାରୁ ମତ ସଂଗ୍ରହ କରୁଛନ୍ତି। ଏ ଅବସରରେ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଳଭଦ୍ର ମାଝୀ, ଅଖିଳ ପାତ୍ର, ଚିନ୍ମୟ ସୁନ୍ଦର ଦାସ, କୋରାପୁଟ ସାଂସଦ ସପ୍ତଗିରି ଉଲାକା, ଜିଲ୍ଲା ସଭାପତି ଦୁର୍ଗାପ୍ରସାଦ ପଣ୍ଡା, ରାୟଗଡ଼ା ବିଧାୟକ ଆପଲାସ୍ୱାମୀ କାଡ୍ରାକା, ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ବିଷମ କଟକ ବିଧାୟକ ନୀଳମାଧବ ହିକ୍କା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବ୍ଲକ ସଭାପତି କୃଷ୍ଣ ନାଣକା ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ବିଷମ କଟକ ସାଂସଦ ପ୍ରତିନିଧି ଦିଲୀପ କୁମାର ପଟ୍ଟନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଲଲ୍ଲୁ କାର୍ଯ୍ୟକ୍ରମରେ ଉପସ୍ଥିତ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ଯେ ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ କିପରି ଦଳ ସମସ୍ତ ଆସନ ନିଜ ଅକ୍ତିଆରକୁ ନେବ, ସେଥିପ୍ରତି ସମସ୍ତ କର୍ମୀ ଏକଜୁଟ ହୋଇ ତଳ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚିବାକୁ ପଡ଼ିବ। ଅସନ୍ତୁଷ୍ଟ ଏବଂ ପୁରୁଣା କର୍ମୀଙ୍କୁ କିପରି ଦଳକୁ ଫେରାଇ ଆଣିବା, ସେ ଦିଗରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବାକୁ ପଡ଼ିବ। ସେତେବେଳେ ଯାଇ ଆମେ ଆହୁରି ଶକ୍ତିଶାଳୀ ହୋଇପାରିବା। ବିଧାୟକ ଭଳି ପଞ୍ଚାୟତ ଏବଂ ପୌରରେ ମଧ୍ୟ କଂଗ୍ରେସ ଅଧୀନରେ ରହିବା ନେଇ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଆସନ୍ତା 7 ତାରିଖ ମଧ୍ୟରେ ଜିଲ୍ଲାର ସମସ୍ତ ବ୍ଲକ ଗସ୍ତ ସାରି ଏଆଇସିସିଙ୍କୁ ରିପୋର୍ଟ ଦାଖଲ କରିବେ ବୋଲି ସେ ସୂଚନା ମିଳିଛି। ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ବିଷମ କଟକ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ଆଗଧାଡ଼ିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସମେତ 2000 ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
कांग्रेस पार्टी संगठन को लेकर लगातार आदरणीय राहुल गांधी जी, आदरणीय खड़गे जी के निर्देश पर संगठन सृजन अभियान चला रही है। प्रत्येक जिलों में एक एक जनपद में जो अनुभवी आईसीसी इंचार्ज, सेक्रेटरी या पीसीसी प्रेसिडेंट, पीसीसी प्रेसिडेंट रहे, ऐसे तमाम अनुभवी लोगों को कांग्रेस पार्टी आदरणीय खड़गे जी, आदरणीय राहुल जी के नेतृत्व में सभी जनपदों में भेज रही है। जनता का नेता होगा, जनता के बीच से चुना जाएगा, किसी व्यक्ति का या किसी खास लोगों का अध्यक्ष अब नामित नहीं होगा। कांग्रेस पार्टी संगठन के भी स्तर पर काम कर रही है, सड़क पर भी आदरणीय राहुल गांधी जी संघर्ष कर रहे हैं, जैसा वोट चोरी को लेकर आपने बिहार में यात्रा देखी। और दूसरी तरफ सदन में भी आदरणीय राहुल गांधी जी मजबूती से जनता की आवाज को उठाने का काम कर रहे हैं। मैं समझता हूं यहाँ के लोगों के लिए एक सबसे बड़ी खुशखबरी है, सीजामाली में जो वेदांता अपने आतंक से लोगों को परेशान कर रहा था, यहाँ के खनिज को लूटना चाहता था, हमारे सांसद सप्ता उल्का गिरी ने मजबूती से उस आवाज को उठाकर सदन में लड़ाई लड़कर उसे निरस्त कराने का काम किया है। निश्चित तौर से हम गांव, गरीब, खेत खलिहान, शोषित, वंचित किसान, नौजवान, दलित, वंचित, आदिवासी, पिछड़े पछाड़े हुए लोगों की आवाज को मजबूती से उठाएंगे।
ଆଜ୍ଞା, ମୋର ନାଁ ଡ୍ରିଞ୍ଜ କୃଷିକା, ଗ୍ରାମ ଲାଖପଦର। ଆମେ ଦେଲୁ କି ଲେଖାଟା ଦେଲୁ, ଲାଲୁ ସାର୍କୁ ଆମେ ଦେଲୁ। ଯେମିତି ନିୟମ କରି ଆର୍ ଏବେ ସରକାର ଯୋଉ ଗ୍ରାମ ସଭା ପୁନର୍ବାର କରିବା ପାଇଁ ମାନେ ପ୍ରୟାସ କରୁଛନ୍ତି, ସେଟା ଆମେ କରିବା ପାଇଁ ଦେବୁ ନାହିଁ। ସେତେବେଳେ ରାହୁଲ ଗାନ୍ଧୀ ସାର୍ ଆସିକରି ଆମ ପାଇଁ ଆମକୁ ସାଥ ଦେଇଥିଲେ, ସେମିତି ଆର୍ ଦେବେ ବୋଲି ଆମେ ନିୟମଗିରି ବାସିନ୍ଦା ଲୋକ ଆମେ ଆଶା ରଖିଛୁ, ଭରସା ରଖିଛୁ। ସେଥିପାଇଁ ଏବେ ବି ନିୟମଗିରିରେ ଆସନ୍ତୁ ବୋଲି ଆମେ ଅନୁରୋଧ କରୁଛୁ ରାହୁଲ ଗାନ୍ଧୀ ସାର୍କୁ।
ଯିଏ ଓଡ଼ିଶା ପ୍ରଦେଶ କଂଗ୍ରେସର ଯିଏକି ପ୍ରଭାରୀ ଅଜୟ ଲାଲୁ ବିଷମକଟକ ନିର୍ବାଚନ ମଣ୍ଡଳୀକୁ ତାଙ୍କେ ଆସିଥିଲେ। ଆମେ ଜାଣିଲୁ, ଆହୁରି ଆମେ ନିୟମଗିରି ବାସୀ, ନିୟମଗିରିର ଯେତେ ଆମେ ବସବାସ କରିବା ଲୋକ ଆଜି ଆସିକି, ଯୋଉକି ଆଗରେ 2010ରେ ଯୋଉ ରାହୁଲ ଗାନ୍ଧୀ ଆସିଥିଲେ ଲାଞ୍ଜିଗଡ଼କୁ, ଯୋଉ ନିୟମଗିରି ନେବା ପାଇଁ ବେଦାନ୍ତ ଯୋଉ ଚକ୍ରାନ୍ତ କରିଥିଲା, ଯେ ଆମର ରାହୁଲ ଗାନ୍ଧୀ ଆସିକି ଆମକୁ ସାଥ ଦେଇଥିଲେ ଆଉ ନିୟମଗିରି କୁ ଯୋଉ ଗ୍ରାମ ସଭାରେ ସୁପ୍ରିମକୋର୍ଟରେ ଆମେ ଜିତିଥିଲୁ ଯେ ଏବେ ଆଉ ଦ୍ୱିତୀୟ ଗ୍ରାମ ସଭା କରିବାକୁ ବେଦାନ୍ତ ଚାହୁଁଛି ଆଉ ବେଦାନ୍ତର ଦଲାଲ ମାନେ ବି ଚାହୁଁଛନ୍ତି, କିନ୍ତୁ ଦ୍ୱିତୀୟ ଗ୍ରାମ ସଭା ଆମେ କରିବାକୁ ଦେବୁ ନାହିଁ। ଆଉ ଆମେ ରାହୁଲ ଗାନ୍ଧୀକୁ ଅନୁରୋଧ କରୁଛୁ ଯେ ଆଜି ଅଜୟ ଲାଲୁକୁ ଆମେ ଯୋଉ ଲିଖିତ ଆକାରରେ ଦେଇଛୁ, ଦ୍ୱିତୀୟ ରାହୁଲ ଗାନ୍ଧୀ ଆସିକି ଆମର ସହିତ ସାଥ ଦେବେ ଆଉ କେବେ ବି ଆମର ନିୟମଗିରିକୁ ଆଗାମୀ ଦିନରେ କେବେ ବି ଖୋଳା ଖଣି ଖନନ ପାଇଁ ଆମ ସରକାର ନ ଦେବା ପାଇଁ ଆମକୁ ସାଥ ଦେବେ। ଧନ୍ୟବାଦ।
ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।